ଡିୟର ଷ୍ଟୁଡେଣ୍ଟ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆମର ଯେଉଁ ଆନୁଆଲ୍ ଏକ୍ଜାମ୍ 2025 ତାର କୋଶ୍ଚିନ୍ ଆନ୍ସର୍ ସବୁ ମୁଁ ନେଇ ଆସିଛି। ଆପଣମାନେ ଭଲ ଭାବେ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଏଇଟା ହେଉଛି ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବେ ଦେଖି ନିଅନ୍ତୁ। 50 ମାର୍କର ଦେଖନ୍ତୁ କୋଶ୍ଚିନ୍ର ଆନ୍ସର୍ ଅଛି, ପ୍ରଶ୍ନ 50 ମାର୍କର ଅଛି। ଆପଣମାନଙ୍କର 50 ମାର୍କର ପ୍ରାକ୍ଟିକାଲ ସରିଯାଇଛି। ବର୍ତ୍ତମାନ ଯେଉଁ 50 ମାର୍କର ଥିଓରି ହେବ, ଏହି କୋଶ୍ଚିନ୍ ଗୁଡ଼ିକ ଭିତରୁ ଆପଣମାନଙ୍କ ପାଇଁ ଆସିବ। ଦେଖ, ଦେଢ଼ ଘଣ୍ଟା ସମୟ ଅଛି, ମାତ୍ର 1 ଘଣ୍ଟା 30 ମିନିଟ୍। ତେଣୁ ଆପଣମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖି ନିଅନ୍ତୁ ଆଉ ଭଲ ଭାବେ ପରୀକ୍ଷାରେ କରିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ, ଆଉ ବିଳମ୍ବ କରିବା ନାହିଁ, ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଅଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖିବାକୁ ସେ କହିଛି। ହେଲେ ଆମର ଶୂନ୍ୟସ୍ଥାନ ପୂରଣ କ'ଣ ପାଞ୍ଚଟି ପଚାରିଛି, ସେଇ ମଲ୍ଟିପୁଲ୍ ଚଏସ୍ ମଧ୍ୟ ପାଞ୍ଚଟି ପଚାରିଛି, ସେଇ 10 ମାର୍କର 1 ମାର୍କିଆ 10ଟି କୋଶ୍ଚିନ୍ ଅଛି। ହେଲେ ପ୍ରଥମେ ଦେଖ, ପ୍ରତ୍ୟେକ କୋଶ୍ଚିନ୍ର ଆମେ ଆନ୍ସର୍ ଦେବାକୁ ବାଧ୍ୟ। ଏଠି ଦେଖ କ'ଣ କହିଛି, ଲେଡର ଫ୍ରେମ୍ ଡେସ୍ ଯାନରେ ବ୍ୟବହାର କରାଯାଇଥାଏ। ଦେଖ, ଲେଡର ଫ୍ରେମ୍, ଲେଡର ଫ୍ରେମ୍ ମାନେ, ଲେଡର ମାନେ କ'ଣ? ଦେଖ, ନାଁରୁ ହିଁ ଜାଣିପାରୁଛ, ଲେଡର ମାନେ କ'ଣ? ନିଶୁଣି, ଲିସୁଣି ପରିଆ ଚେଚିସ୍ ହେଇଥିବ। ଲିସୁଣି ଦେଖିଛ ଘରେ ଅଛି, ଲିସୁଣି ପରିଆ ଚେଚିସ୍ ହେଇଥିବ। ସେଇ ଚେଚିସ୍ ଗୁଡ଼ିକ କେଉଁ ଯାନରେ ସେ ବ୍ୟବହାର କରାହେଉଛି? ସେ ଅପସନ୍ ଦେଇଛି କ'ଣ? Car, bike, bus, truck, train. ଦେଖ, କାର୍ ଗାଡ଼ିରେ ତ ଆମର କ'ଣ ହେଉଛି, ମନୋକୋକ୍ଷ ଚେଚିସ୍ ବ୍ୟବହାର କରାହେଉଛି। ବାଇକ୍ରେ ତ ଆମର ଦେଖୁଛ ଲେଡର ଫେଡର କିଛି ନାହିଁ, ସେଇଟା ଗୋଟେ କଙ୍କଡ଼ା ଖୋଳ ଟାଇପ୍ର ଛୋଟିଆ ଗୋଟେ ଫ୍ରେମ୍ଟା ଅଛି। ସେହିପରି ଆମ ଟ୍ରେନ୍ ଗାଡ଼ି ତ ହେବ ନାହିଁ ଏତେ ବଡ଼। ସେହିପରି ଆମର କ'ଣ ଟ୍ରେନ୍ଟା ହେଉଛି ସବୁଠୁ ବଡ଼ ନା ନାହିଁ? ସେଠି କ'ଣ ଏ ଟ୍ରେନ୍ ଆମର ଲେଡର ଫ୍ରେମ୍ ନାହିଁ। ସେଥିପାଇଁ ଏଠି କ'ଣ ହେବ? ଅପସନ୍ ସି ହେବ କରେକ୍ଟ ଆନ୍ସର୍, ବସ୍ ଆଉ ଟ୍ରକ୍। ଏମିତି ଆପଣମାନେ ଚାରୋଟି ଅପସନ୍କୁ ଦେଖିକି ଭଲ ଭାବେ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ତେଣୁ ଆପଣମାନେ ପଢ଼ିକି ଯାଇଥିବା ଉଚିତ। ହେଲେ ଡବଲ୍ ଆଇରେ କ'ଣ ପଚାରିଛି? ଡେସ୍ ସ୍ପାନରରେ ଶେଷ ଭାଗ ଗୋଲା ଆକୃତିର ହୋଇଥାଏ। ଦେଖ, ଦୁଇ ପ୍ରକାର ଆମର ସ୍ପାନର ଅଛି। ଯେଉଁ ଆକୃତି ଅନୁଯାୟୀ ଦେଖିବା ଯଦି, ଗୋଟେ ହେଉଛି ଗୋଲାକାର ଅଛି, ଆଉ ଗୋଟେ ହେଉଛି ଓପେନ୍ ଏଣ୍ଡେଡ଼ ଅଛି, ବା ରିଙ୍ଗ ଅଛି, ଗୋଲାକାର ଅଛି ଆଉ ଓପେନ୍ ଏଣ୍ଡେଡ଼ ଅଛି। ହେଲେ ସେ ପଚାରି ଡେସ୍ ସ୍ପାନର ଶେଷ ଭାଗଟା ଗୋଲାକାର ହୋଇଥିବ। ଗୋଲାକାର ମାନେ କେଉଁଟା ହେଉଛି ଆମେ ଜାଣିବା। ଦେଖ, ଓପେନ୍ ଏଣ୍ଡେଡ଼ ତ ମାନେ ନାହିଁ, ହେବ ନାହିଁ, ଏଇଟା ଭୁଲ। ସେହିପରି ଆମର କ'ଣ ଅଛି? ଟି ସ୍ପାନର ନାହିଁ, କମ୍ବିନେସନ୍ ସ୍ପାନର ନାହିଁ, ଇଏ ହେଉଛି ରିଙ୍ଗ ସ୍ପାନର। ଆମର ଅପସନ୍ ବି ହେଉଛି ଏହାର correct answer, option B ring spanner, option B ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତାହେଲେ ଆମେ ଯିବା ଟ୍ରିପଲ୍ I କି। ଯେଉଁ ଯାନରେ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ମଧ୍ୟରେ ରହିଥାଏ, ଏହି ଯାନରେ ବ୍ୟବହାର ହୋଇଥିବା ଚେସିସ୍କୁ କେଉଁ ଚେସିସ୍ କହିବା? ଦେଖ, ଏ କୋଶ୍ଚିନ୍ଟା ଟିକେ ଆମର କନଫ୍ୟୁଜ୍ କରିଦେଇଛି, କିନ୍ତୁ ଆପଣମାନେ ଯଦି ଭଲ ଭାବେ ଦେଖିବେ ତାହେଲେ ଆନ୍ସର୍ ତା'ର ପାଇପାରିବେ। ଦେଖ, ସେ କ'ଣ କହିଛି? ମନୋକୋକ୍ଷ ଚେସିସ୍, ଇଏ ତ କିଛି ହେବ ନାହିଁ। Full forward chassis, full forward chassis ମାନେ ଫୁଲ୍ ଆଗରେ ଥିବ ଚେସିସ୍, ଇଞ୍ଜିନ୍ଟା ପ୍ରକୋଷ୍ଠର ବା ଇଞ୍ଜିନ୍ ଚାଳକ ପ୍ରକୋଷ୍ଠର ଫୁଲ୍ ଆଗରେ ଥିବ ଯଦି, ସେକୁ କୁହାହେଉଛି ଫୁଲ୍ ଫରୱାର୍ଡ଼ ଚେସିସ୍। ତେଣୁ ଇଏ ମଧ୍ୟ ହେବ ନାହିଁ। ସିଏ କ'ଣ କହୁଛି? ଯେଉଁ ଯାନର ଇଞ୍ଜିନ୍ ଚାଳକ ମଧ୍ୟରେ ରହିଥାଏ। କୋଶ୍ଚିନ୍ଟା ଭଲ ଭାବେ ବୁଝିବ, ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ମଧ୍ୟରେ ରହିଥାଏ। ସେମି ଫରୱାର୍ଡ଼ରେ କ'ଣ ନା କିଛି ଅଂଶ ବାହାରେ ଥିବ, କିଛି ଅଂଶ ଭିତରେ ଥିବ, ଏଇଟା ମଧ୍ୟ ହେବ ନାହିଁ। ତେଣୁ ଆର ଅପସନ୍ ଡି ହେଉଛି correct answer, in bus chassis. Okay, clear? ତାହେଲେ ଆମେ ଯିବା ଟ୍ରିପଲ୍ I କୋଶ୍ଚିନ୍କୁ, ସରି, I V କୋଶ୍ଚିନ୍କୁ ଯିବା। ଡେସ୍ ଓ ଡେସ୍ ଷ୍ଟ୍ରୋକ୍ରେ ସମସ୍ତ ଭଲ୍ଭ ବନ୍ଦ ରହିଥାଏ। ମୁଁ ଦେଖ, ଆମର ଯେଉଁ ଚାରିଟା ପ୍ରୋସେସ୍ ଅଛି, ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍, ଏକ୍ଜଷ୍ଟ। ହେଲେ ଯେଉଁ ସକ୍ସନ୍ରେ କ'ଣ ହେଉଛି ନା ଆମର ଇନଲେଟ୍ ଭଲ୍ଭ ଖୋଲା ଥିବ। ଓକେ, ଏକ୍ଜଷ୍ଟରେ କ'ଣ ହେବ? ଆମର ଏକ୍ଜଷ୍ଟ ଭଲ୍ଭ ଖୋଲା ଥିବ। ହେଲେ ଆଉ କେଉଁ ଦୁଇଟା ଭଲ୍ଭ ରହିଲା? ଆଉ କେଉଁ ଦୁଇଟା ରହିଲା ଯେଉଁ ମାନେ ସରି, ଆଉ କେଉଁ ଦୁଇଟା ପ୍ରୋସେସ୍ ରହିଲା ନା ଗୋଟେ ରହିଲା କ'ଣ କମ୍ପ୍ରେସନ୍ ଆଉ ଏକ୍ସପାନ୍ସନ୍। ଏଇ ଦୁଇଟା ପ୍ରୋସେସ୍ରେ କ'ଣ ହେବ? ଆମର ଦୁଇଟି ଯାକ ଭଲ୍ଭ କ'ଣ ହେଇଯିବ? ସମସ୍ତ ଭଲ୍ଭ, ଦୁଇଟି ଯାକ ଭଲ୍ଭ ବନ୍ଦ ଥିବ। ତେଣୁ ଅପସନ୍ ଏ ହେଉଛି ଆର କରେକ୍ଟ ଆନ୍ସର୍, କମ୍ପ୍ରେସନ୍ ଆଉ ଏକ୍ସପାନ୍ସନ୍ରେ ଆମର ଦୁଇଟି ଯାକ ଭଲ୍ଭ ବନ୍ଦ ଥିବ। ତେଣୁ ଆପଣମାନେ ଭଲ ଭାବେ ପ୍ରୋସେସ୍ଟାକୁ ଯଦି ବୁଝିବେ ତାହେଲେ ତା'ର ଆନ୍ସର୍ଟା ଆପଣମାନେ ପାଇପାରିବେ। ଯଦି କ'ଣ ଡାଉଟ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତାହେଲେ ଯେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଭିରେ, ଡେସ୍ ଗାଡ଼ିର ଗହଣା ଭଳି କାମ କରେ ଓ ଗାଡ଼ିକୁ ସାମାନ୍ୟ ଦୁର୍ଘଟଣାରୁ ରକ୍ଷା କରୁଛି। ଏଇଟା ମଧ୍ୟ ସହଜ କୋଶ୍ଚିନ୍। ଦେଖିଥିବ ଗାଡ଼ିର ଆଗପଟେ ଗୋଟେ ବମ୍ପର ଅଛି, ସେ ବମ୍ପରଟା କ'ଣ କରୁଛି ନା ଗାଡ଼ିର ଦୁର୍ଘଟଣାରୁ, ସାମାନ୍ୟ ଦୁର୍ଘଟଣାକୁ ସେ କ'ଣ କରୁଛି? ରକ୍ଷା କରୁଛି। ତାର ଅପସନ୍ ହେବ କ'ଣ? Option A, bumper. Okay, ସେହିପରି ଦେଖ, ଡବଲ୍ I 2 ନମ୍ବରରେ ପଚାରିଲା ସେମିତି, ସେଇଟା ଥିଲା ଆମର ଡେସ୍ ଶୂନ୍ୟ ସ୍ଥାନ ପୂରଣ କର, ଏଇଟା ମଧ୍ୟ ପଚାରିଛି। ଦେଖ କ'ଣ ଦେଇଛି, ମନୋକୋକ୍ଷ ଚେସିସ୍ ଡେସ୍ ଦ୍ୱାରା ଗଠିତ। ମନୋକୋକ୍ଷ ଦେଖ ଚେଚିସ୍ ଆମର କେତେ, ଗୋଟେ ହେଉଛି କ'ଣ ଲେଡର ଚେଚିସ୍, ଆଉ ଗୋଟେ ହେଲା କ'ଣ ଟ୍ୟୁବୁଲାର ଚେଚିସ୍, ଆଉ ଗୋଟେ ହେଲା ମନୋକୋକ୍ଷ ଚେଚିସ୍।
ଯେଉଁ ଫ୍ରେମ୍ ଅନୁସାରେ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ହେଲେ ଲେଡର ଚେସିସ୍ଟା କ'ଣ ହେଉଛି? ଆମର ଯେଉଁ ଲୁହା ଦଣ୍ଡ ପୋଲ୍ ଖମ୍ବ ଦେଖିଛ, ଇଲେକ୍ଟ୍ରିକ୍ ପୋଲ୍, ସେଇଭଳି ଆମର ଲୁହା ସ୍ତମ୍ଭରେ ତିଆରି ହୋଇଥିବ। ସେଇ ଟ୍ୟୁବୁଲାର ଚେସିସ୍ କ'ଣ ହେବ ନା ପାଇପ୍ ସାର୍ ଲୁହା ପାଇପ୍ରେ ଆମର ତିଆରି ହେଇଥିବ। ସେ ମନୋକୋକ ଚେସିସ୍ କାହା ଦ୍ୱାରା ତିଆରି ହେଇଥିବ ନା ଆମର ଧାତବ ଚାଦର ଦ୍ୱାରା। ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର୍, ଧାତବ ଚାଦର ଦ୍ୱାରା ତିଆରି ହୋଇଥିବ। ସେଇଠି ଡବଲ୍ ଆଇରେ ପଚାରିଲା କ'ଣ ଦେଖ, ଏକ୍ସପାନ୍ସନ୍ ଷ୍ଟ୍ରୋକ୍ ଫଳରେ ପିଷ୍ଟନ୍ ଡେସ୍ରୁ ଡେସ୍କୁ ଗତି କରେ। ବଢ଼ିଆ କୋଶ୍ଚିନ୍ ପଚାରିଛି, କିନ୍ତୁ ବୁଝିବାକୁ ପଡ଼ିବ। ଦେଖ, ସକ୍ସନ୍ରେ କ'ଣ ହେଉଛି? ପିଷ୍ଟନ୍ ଟିଡ଼ିସିରୁ ବିଡ଼ିସିକୁ ଗତି କରିବ। କମ୍ପ୍ରେସନ୍ରେ କ'ଣ ହେବ? ପିଷ୍ଟନ୍ ବିଡ଼ିସିରୁ ଟିଡ଼ିସିକୁ ଗତି କରିବ, ସରି, ଉପରକୁ ଯିବ ସିଏ। ବିଡ଼ିସିରୁ, ଭଲ ଭାବେ କହୁଛି ଦେଖ, ସକ୍ସନ୍ରେ କ'ଣ ହେବ? ପିଷ୍ଟନ୍ ଟିଡ଼ିସିରୁ ବିଡ଼ିସିକୁ ଆସିବ, ମାନେ ଉପରୁ ତଳକୁ ଆସିବ, ସକ୍ସନ୍ କଲା। ତାର କମ୍ପ୍ରେସନ୍ରେ କ'ଣ ହେବ ନା ବିଡ଼ିସିରୁ ଟିଡ଼ିସିକୁ ଯିବ, ମାନେ ଉପରୁ ତଳୁ, ତଳୁ ଉପରୁ ତଳୁ, ଉପରୁ ତଳୁ, ତଳୁ ଉପରୁ, ଏମିତି ତ ହୁଏ। ଆଉ ହେଲା, ସକ୍ସନ୍ ସରିଲା, କମ୍ପ୍ରେସନ୍ ସରିଲା। ସେ ପଚାରିଛି କ'ଣ? ଏକ୍ସପାନ୍ସନ୍ରେ କ'ଣ ହେବ? ପୁଣି କ'ଣ ହେବ? ଏକ୍ସପାନ୍ସନ୍ରେ ଟିଡ଼ିସିରୁ ବିଡ଼ିସିକୁ ଆଉ ଥରେ ଆସିବ। ଓକେ, ତେଣୁ ଅପସନ୍ କ'ଣ ଦେଇଛି? ଏ ଦେଖ କେଉଁଠି ଦେଇଛି ଅପସନ୍ ଟିଡ଼ିସି ବିଡ଼ିସି। ତାପରେ ଏକ୍ଜଷ୍ଟରେ କ'ଣ ହେବ? ପୁଣି ବିଡ଼ିସିରୁ ଟିଡ଼ିସିକୁ ଯିବ, ଧୂଆଁ ବାହାରକୁ ବାହାରିବ। ବୁଝିଲା? ଏମିତି ଚାରିଟା ପ୍ରୋସେସ୍ ଆମର ହୋଇଥାଉଛି। ହେଲେ ଆମର ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର୍, ଅପସନ୍ ଏ, ଟିଡ଼ିସିରୁ ବିଡ଼ିସିକୁ ଗତି କରିଥାଏ। ତାପରେ ଆମେ ଯିବା ଟ୍ରିପଲ୍ I. ଦେଖ, ମଲ୍ଟିମିଟରର ଅନ୍ୟ ନାମ କ'ଣ? ଅତି ସହଜ କ୍ୱେଶ୍ଚିନ୍। ମଲ୍ଟିମିଟରର ଅନ୍ୟ ନାମ କ'ଣ ନା ଭୋଲ୍ଟ ଓ ମିଟର। ମନେ ରଖ, ଭୋଲ୍ଟ ଓ, ଅପସନ୍ ଡି, ଭୋଲ୍ଟ ଓ ମିଟର ବୋଲି ତାକୁ କୁହାଯାଉଛି। ସେହିପରି ଆଇଭିରେ ପଚାରିଲା କ'ଣ? ଡେସ୍ ପଦ୍ଧତି ସାହାଯ୍ୟରେ ଇଞ୍ଜିନ୍ର ଘର୍ଷଣ କମ୍ କରାଯାଇଥାଏ। ଆମର କ'ଣ ପଦ୍ଧତି ଅଛି ଯେଉଁଟାକି ଆମର ଇଞ୍ଜିନ୍ର ଘର୍ଷଣକୁ କମ୍ କରିବା? ସେଇଟା ହେଉଛି କ'ଣ ଆମର ତୈଳନ ପଦ୍ଧତି। ଅପସନ୍ ସି ହେଉଛି ଆମର କ'ଣ ଲୁବ୍ରିକେସନ୍ ସିଷ୍ଟମ୍ ବା ତୈଳନ ପଦ୍ଧତି। ସେହିପରି ଆମର ପଚାରିଲା କ'ଣ ଭିରେ ପଚାରିଲା କ'ଣ? ଇଞ୍ଜିନ୍ କାପାସିଟି କ'ଣ କ'ଣ ଅଛି? ଇଞ୍ଜିନ୍ କାପାସିଟି କେମିତି ଆମେ କାଲକୁଲେସନ୍ କରିବା? ଆମର କ'ଣ ଅଛି? VS into number of cylinder. Are option A ହେଉଛି ଆର କରେକ୍ଟ ଆନ୍ସର୍। ଓକେ, ବହିରେ ମଧ୍ୟ ଅଛି ଆପଣମାନେ। ଭି ମାନେ ଏସ୍ ମାନେ କ'ଣ? ସ୍ୱେପ୍ଟ ଭଲ୍ୟୁମ୍। ସ୍ୱେପ୍ଟ ଭଲ୍ୟୁମ୍ ଆମେ କରିବା ପାଇଁ କାଲକୁଲେସନ୍ କରିବା, ନମ୍ବର ଅଫ୍ ସିଲିଣ୍ଡର ଆମର କରିବା। ତାହେଲେ ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସିଏ ସରିଲା ଆମର କ'ଣ 1 ମାର୍କିଆ 10ଟା କୋଶ୍ଚିନ୍ ସରିଲା ଆମର। ଓକେ, ଯେଉଁଟାକି 10 ମାର୍କ ଗଲା। ଓକେ, 1 ମାର୍କିଆ 10ଟି କୋଶ୍ଚିନ୍ ଆମର ଥିଲା, ସିଏ ଗଲା। ତାପରେ ବର୍ତ୍ତମାନ ଆମେ ଯିବା 2 ମାର୍କିଆ କୋଶ୍ଚିନ୍। ଦେଖ, 2 ମାର୍କିଆ ଆମେ 5ଟା ଲେଖିବାକୁ ପଡ଼ିବ, 30ଟି ଶବ୍ଦ ମଧ୍ୟରେ ଆପଣମାନେ ଲେଖିବାକୁ ପଡ଼ିବ। କ'ଣ ପଚାରିଛି ଆଇରେ? ମନୋକୋକ ଚେସିସ୍ର ଉପକାରିତା ଓ ଅପକାରିତା ଲେଖ। ଦେଖ, ଆମର ଚେସିସ୍ ତିନି ପ୍ରକାର କହିଲି, ଲେଡର, ଟ୍ୟୁବୁଲାର, ମନୋକୋକ୍ୟୁ। ମନୋକୋକ୍ୟୁର ଚେସିସ୍ର ଉପକାରିତା ଅଛି, ଅପକାରିତା ଅଛି। ଉପକାରିତା କ'ଣ? ଟିକେ ହାଲୁକା, କମ୍ ଦାମ ପଡ଼ିବ। ଅପକାରିତା କ'ଣ? ହାଲୁକା ହେଇଛି ମାନେ କ'ଣ? ଭାଙ୍ଗିଯିବ ଜଲ୍ଦି, ଚେପା ହେଇଯିବ, ପୂର୍ବ ଅବସ୍ଥାକୁ ଫେରିବନି। ଏଇଟା ହେଉଛି ଅପକାରିତା। ଅପସନ୍ ଦେଖ ଦେଇଛି ଏଠି, ଦେଖ, ଉପକାରିତା ଦେଇଛି, ଅପକାରିତା ଦେଇଛି, ଏଇ ଦୁଇଟା ସେ ପଚାରିଛି। ତେଣୁ ଆପଣମାନେ ଉପକାରିତା ଦୁଇଟା ଲେଖିପାରିବେ, ଅପକାରିତା ମଧ୍ୟ ଯେଉଁ ଦେଇଛି ସେଇଟା ଲେଖିଲେ 2 ମାର୍କ ଆପଣମାନେ ପାଇପାରିବେ। ଦେଖ କ'ଣ, ଗାଡ଼ିର ଦାମ ବା ମୂଲ୍ୟ କମ୍ ଥାଏ, ସାଇଡ଼୍ ଏବଂ କ୍ରସ୍ ମେମ୍ବର ନଥିବାରୁ ଓଜନ କମ୍ ଥାଏ। ଓକେ, ଏଇଟା ହେଲା ଉପକାରିତା। ଆଉ ଫ୍ରେମ୍ ନଥିବାରୁ ଗାଡ଼ିର କେନ୍ଦ୍ରସ୍ଥଳୀ କେନ୍ଦ୍ର ବା ମାଧ୍ୟାକର୍ଷଣ କେନ୍ଦ୍ରଟା ତଳେ ରହିଥାଏ, ଏହାଦ୍ୱାରା ଗାଡ଼ିର ବେଶୀ ସ୍ଥିରତା ରହିଥାଏ, ଭଲ ମଧ୍ୟ ସ୍ଥିରତା ରହୁଛି। ତେଣୁ ଅପକାରିତା କ'ଣ? ଦୁର୍ଘଟଣାଗ୍ରସ୍ତ ହେଲେ ଗାଡ଼ିଟି ସମ୍ପୂର୍ଣ୍ଣ ପୂର୍ବ ଅବସ୍ଥା ପାଇବା କଷ୍ଟକର ହୋଇଥାଏ, ଚେପା ହେଇଯିବ, ଆଉ ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ଏଇଟା ହେଉଛି ତା'ର ଅପକାରିତା। ସେ ଡବଲ୍ ଆଇରେ ପଚାରିଛି କ'ଣ? ମାଲେଟ୍ର ବ୍ୟବହାର ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ମାଲେଟ୍ ଦେଖିଛ, ଯେଉଁଟାକି କାଠରେ କିମ୍ବା ରବରରେ ତିଆରି ହୋଇଥିବ। ଇଏ ହେଉଛି ତା'ର ଆନ୍ସର୍, ମାଲେଟ୍। ଏହା ଗୋଟିଏ ବସ୍ତୁ ଯାହା ଦେଖିବାକୁ ଧାତୁଡ଼ି ପରି, ଇଏ ମଧ୍ୟ ହାମାର ପରିକା ଦେଖିବାକୁ ମିଳୁଛି। ଏହା ରବର ଏବଂ ଶକ୍ତ କାଠ ଦ୍ୱାରା, ହେଲା, ରବର ହେଇଥିବ ନହେଲେ ଶକ୍ତ କାଠ ଦ୍ୱାରା ନିର୍ମିତ ହୋଇଥାଏ। ଏହାକୁ ସ୍ଥୂଳ ପଦାର୍ଥ ଆକୃତି ଦେବାରେ ସାହାଯ୍ୟ କରିଥାଏ ବା ବ୍ୟବହାର କରାଯାଉଛି। ଓକେ, ସୂକ୍ଷ୍ମ ପଦାର୍ଥକୁ ଆକୃତି ଦେବାରେ ଆମର ମାଲେଟକୁ ବ୍ୟବହାର କରାଯାଉଛି। ସେହିପରି ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। IHP, BHP, FHP ମଧ୍ୟରେ ସମ୍ପର୍କ ଦର୍ଶାଅ। ବଢ଼ିଆ କୋଶ୍ଚିନ୍ ପଚାରିଲା। ଦେଖ, IHP ମାନେ ଇଣ୍ଡିକେଟେଡ୍ ହର୍ସ ପାୱାର, BHP ମାନେ ବ୍ରେକ୍ ହର୍ସ ପାୱାର, FHP ମାନେ ଫ୍ରିକ୍ସନାଲ୍ ହର୍ସ ପାୱାର। ଓକେ, ହେଲେ IHPଟା ଆମର କ'ଣ ଅଛି? ଇଣ୍ଡିକେଟେଡ୍ ହର୍ସ ପାୱାର, ଯେଉଁଟାକି ଆମ ସିଲିଣ୍ଡର ଭିତରେ ଯେଉଁ ପାୱାରଟା ଅଛି ତାକୁ କହୁଛି IHP। ସେନି ବ୍ରେକ୍ ହର୍ସ ପାୱାର ମାନେ କ'ଣ? ଆମର କ୍ରାଙ୍କସାଫ୍ଟ ମଧ୍ୟରେ ଯେଉଁ ପାୱାରଟା ଅଛି ସେଇଟା ହେଲା ବ୍ରେକ୍ ହର୍ସ ପାୱାର। ହେଲେ ଫ୍ରିକ୍ସନାଲ୍ ହର୍ସ ପାୱାର କ'ଣ ନା ଯେଉଁ ଆମର ଘର୍ଷଣ ଯୋଗୁଁ ଯେଉଁ କ୍ଷୟ ହେଉଥିବା ଶକ୍ତି ଗୁଡ଼ିକ, ସେଇଟାକୁ କୁହାଯାଉଛି ଆମର ଫ୍ରିକ୍ସନାଲ୍ ହର୍ସ ପାୱାର। ହେଲେ IHP ଆମେ BHP ଆଉ FHPର ସମ୍ପର୍କ କ'ଣ ନା FHP is equal to IHP minus BHP। ଦେଖ, ଇଏ ହେଉଛି ତା'ର ଆନ୍ସର୍। କ'ଣ ଦେଇଛି ଦେଖ, frictional horse power is equal to IHP minus BHP। ଇଏ ହେଉଛି ତା'ର ରିଲେସନ୍ଟା। ଆକୁ ଟିକେ ମନେ ରଖିଦିଅନ୍ତୁ, ଏଇଟା 2 ମାର୍କରେ କୋଶ୍ଚିନ୍ରେ ପଚାରିଛି। ଓକେ, ସେହିପରି ନେକ୍ସଟ କୋଶ୍ଚିନ୍ରେ କ'ଣ ପଚାରିଲା? ଗିଅର ବକ୍ସ କେତେ ପ୍ରକାରର ଓ କ'ଣ କ'ଣ? ଦେଖ, ଆମର ଗିଅର ବକ୍ସ ହେଉଛି ମାତ୍ର 3 ପ୍ରକାର। ଆମ ବହିରେ ଯାହା ଦେଇଛି ମୁଁ ଯାହା ଅନୁସାରେ କହୁଛି। ଗିଅର ବକ୍ସ 3 ପ୍ରକାର, ଗୋଟେ ହେଉଛି ମ୍ୟାନୁଆଲ୍ ଗିଅର ବକ୍ସ, ଗୋଟେ ହେଲା ଅଟୋମେଟିକ୍ ଗିଅର ବକ୍ସ, ଆଉ ଗୋଟେ ହେଲା ସେମି ଅଟୋମେଟିକ୍ ଗିଅର ବକ୍ସ। ଦେଖ, ବହିରେ ଦେଇଛି ମଧ୍ୟ କ'ଣ ବିଭିନ୍ନ ପ୍ରକାର ଗିଅର ବକ୍ସ ଥିଲା। ଗୋଟେ ମ୍ୟାନୁଆଲ୍ ଗିଅର ବକ୍ସ ଥିଲା, ଗୋଟେ ହେଲା ଅଟୋମେଟିକ୍ ଗିଅର ବକ୍ସ ରହିଲା, ସେହିପରି ଆମର ଗୋଟେ ରହିଲା କ'ଣ ସେମି ଅଟୋମେଟିକ୍ ଗିଅର ବକ୍ସ। ଓକେ, ଏ ତିନିଟା ଆମର ଗିଅର ବକ୍ସ ଅଛି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ବିଭକ୍ତ କରାଯାଇଛି। ତେଣୁ ଆପଣମାନେ ଏ ତିନିଟା ଆପଣମାନେ ଲେଖିପାରିବେ। ଗିଅର ବକ୍ସ ହେଉଛି 3 ପ୍ରକାର, ଯଥା କ'ଣ manual gear box, automatic gear box ଆଉ semi automatic gear box. Manual gear box ଆମର କାର୍, ବସ୍, ଟ୍ରକ୍ରେ ଯେଉଁ ବ୍ୟବହାର ହେଉଛି ସେଇଟା ମ୍ୟାନୁଆଲ୍ ଗିଅର ବକ୍ସ। ତାକୁ ମଧ୍ୟ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ସେମିତି ଅଟୋମେଟିକ୍ ଗିଅର ମଧ୍ୟ ଆମର ଯେଉଁଟାକି ଲକ୍ସରୀ କାର୍ ଗୁଡ଼ିକରେ ବ୍ୟବହାର କରାହେଉଛି, ଗାଡ଼ି ଗୁଡ଼ିକରେ ବ୍ୟବହାର କରାହେଉଛି, ତାକୁ ମଧ୍ୟ ବିଭକ୍ତ ଭାଗରେ ବିଭକ୍ତ କରାଯାଇଛି। ଏମିତି ଆମର ସେମି ଅଟୋମେଟିକ୍ ଗିଅର ବକ୍ସ ଅଛି, ତାକୁ ମଧ୍ୟ ବିଭିନ୍ନ ପ୍ରକାର ଗିଅର ବକ୍ସରେ ବ୍ୟବହାର କରାଯାଇଛି ବା ବିଭକ୍ତ କରାଯାଇଛି। ସେହିପରି ଭିରେ ପଚାରିଲା କ'ଣ ଷ୍ଟିଅରିଂ କେତେ ପ୍ରକାରର ଓ କ'ଣ କ'ଣ? ସାଧାରଣତଃ ଷ୍ଟିଅରିଂ ଆମର 2 ପ୍ରକାର ଅଛି, କ'ଣ କ'ଣ ନା ମେକାନିକାଲ ଲିଙ୍କେଜ୍ ଷ୍ଟିଅରିଂ ଆଉ ଗୋଟେ ହେଲା ପାୱାର ଲିଙ୍କେଜ୍ ଷ୍ଟିଅରିଂ। ମାନେ ପାୱାର ଷ୍ଟିଅରିଂ ଅଛି, ମେକାନିକାଲ ଷ୍ଟିଅରିଂ ଅଛି। ଓକେ, ଆପଣମାନେ ମଧ୍ୟ ଲେଖିପାରିବେ। ଦେଖ, ଇଏ ଦେଲା କ'ଣ ଟାଇପ୍ ଅଫ୍ ଷ୍ଟିଅରିଂ, ଗୋଟେ ହେଲା ମେକାନିକାଲ ଷ୍ଟିଅରିଂ ଆଉ ଗୋଟେ ହେଲା ପାୱାର ଷ୍ଟିଅରିଂ। ଦେଖ, ଭିଆଇରେ ପଚାରିଲା କ'ଣ ଇନ୍ଧନର ବ୍ୟବହାର ଅନୁସାରେ ଇଞ୍ଜିନ୍ କେତେ ପ୍ରକାର? 3 ପ୍ରକାର ଆମର ଅଛି। ଗୋଟେ ହେଲା କ'ଣ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍। ଦେଖ, ଆମର ବହିରେ ଦେଇଛି ଇନ୍ଧନର ବ୍ୟବହାର ଅନୁସାରେ ଇଞ୍ଜିନ୍ କ'ଣ ଦେଲା ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍। ଓକେ, ମନେ ରହିବ, ଅତି ସହଜ କୋଶ୍ଚିନ୍। ସେହିପରି ଭିଆଇରେ ପଚାରିଲା କ'ଣ ମଟର ଯାନରେ ବ୍ରେକ୍ର କାର୍ଯ୍ୟ ବିଷୟରେ ଲେଖ। ବଢ଼ିଆ ସହଜ କୋଶ୍ଚିନ୍। ମଟର ଯାନର ବ୍ରେକ୍ର କାମ କ'ଣ ନା ଗତିକୁ ସେ ନିୟନ୍ତ୍ରଣ କରିବ, ଗତିକୁ କମାଇବାରେ ସାହାଯ୍ୟ କରିବ। ଦେଖ, ଇଏ ଆମର ଦେଇଛି ବ୍ରେକ୍ କ'ଣ ଗାଡ଼ିର ବ୍ରେକ୍ ଦେଇଥାଏ କ'ଣ ପାଇଁ ଆମର ଉତ୍ତମ ବ୍ରେକ୍ର କାମ କ'ଣ? ଦେଖ, ବ୍ରେକ୍ ଦେବା ପରେ ଗାଡ଼ି ଅଳ୍ପ ଦୂରରେ ମଧ୍ୟ ରହିପାରୁଥିବ, ବ୍ରେକ୍ ଉଭୟ ଭଲ ରାସ୍ତାରେ ମଧ୍ୟ ରହିପାରୁଥିବ, କାମ କରୁଥିବ, ବ୍ରେକ୍ ଦେବା ପାଇଁ ବେଶୀ ବଳ ପ୍ରୟୋଗ କରିପାରୁନଥିବ। ଏମିତି ସବୁ ଆପଣମାନେ ସବୁ କିଛି ଲେଖିପାରିବେ। ତାପରେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଦେଖ, ପରବର୍ତ୍ତୀ କୋଶ୍ଚିନ୍ରେ କ'ଣ ପଚାରିଲା, ଯେଉଁ 4 ମାର୍କିଆ ଆମର 5ଟା ପଚାରିଛି। ଓକେ, ଇଏ ଆମର 20 ମାର୍କ ପଚାରିବ, 4 ମାର୍କିଆ ଯାଉରା କ'ଣ ପଚାରିଛି? ଏକରେ ଆଇରେ ପଚାରିଲା କ'ଣ ଇଞ୍ଜିନ୍ରେ ବ୍ୟବହାର ହେଉଥିବା କେତୋଟି ଟେକ୍ନିକାଲ ଶବ୍ଦ ଗୁଡ଼ିକ ବିଷୟରେ ସଂକ୍ଷେପରେ ବା ସଂକ୍ଷିପ୍ତ ବିବରଣୀ ଦିଅ। ଇଞ୍ଜିନ୍ରେ ବ୍ୟବହାର ହେଉଥିବା ଆମର କ'ଣ TDC, BDC, stroke, bore, swept volume, compression ratio, ଏଗୁଡ଼ା ସବୁ ଆପଣମାନେ ଲେଖିପାରିବେ। ଦେଖ, ଏଇଠି ଦେଇଛି ତାର ଆନ୍ସର୍, ଇଞ୍ଜିନ୍ ମଧ୍ୟରେ ବ୍ୟବହାର ହେଉଥିବା ଟେକ୍ନିକାଲ ଶବ୍ଦ। ଓକେ, କ'ଣ କ'ଣ ଦେଇଛି ଆମର ଦେଲା TDC ଦେଲା, BDC ଦେଲା, ବୋର୍ ଦେଲା, ଷ୍ଟ୍ରୋକ୍ ଦେଲା। ଓକେ, ସେମିତି ଆମର ବିଭିନ୍ନ ପ୍ରକାର କ୍ଲିୟରେନ୍ସ ଭଲ୍ୟୁମ୍ ଦେଲା, ପିଷ୍ଟନ୍ ଡିସପ୍ଲେସମେଣ୍ଟ ବା ସ୍ୱେପ୍ଟ ଭଲ୍ୟୁମ୍ ଦେଲା, ଇଞ୍ଜିନ୍ କାପାସିଟି ଦେଲା। ଓକେ, ଏମିତି ଆମର 14ଟା ଖଣ୍ଡେ ଅଛି। ଏ 14ଟି ଯାକରୁ ଆପଣମାନେ ସଂକ୍ଷିପ୍ତ ପାୱାର ଦେଲା, ହର୍ସ ପାୱାର ଦେଲା, କମ୍ପ୍ରେସନ୍ ରେସିଓ ଦେଲା। ଓକେ, ଏଗୁଡ଼ା ସବୁ ଆପଣମାନେ ଟିକିଏ ଲେଖିପାରିବେ। ଓକେ, ଅତି ସହଜ କୋଶ୍ଚିନ୍, ପଢ଼ିଲେ ଆପଣମାନେ ବୁଝିପାରିବେ। ଯଦି କ'ଣ କୋଶ୍ଚିନ୍ ଅଛି ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ କୋଶ୍ଚିନ୍ କରନ୍ତୁ, ମୁଁ ତା'ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ସେହିପରି ପରବର୍ତ୍ତୀ କୋଶ୍ଚିନ୍ରେ ପଚାରିଛି କ'ଣ ଟାୟାର କ'ଣ, ଟ୍ୟୁବ୍ ଟାୟାର ଓ ଟ୍ୟୁବଲେସ୍ ଟାୟାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତ୍ୟେକ ବର୍ଷ ଆସେ ଏଇଟା। ଟାୟାର କ'ଣ? ଯେଉଁ ଚକକୁ ଧରି ରଖୁଛି ଆମର। ଦେଖ, ଦେଇଛି ଟାୟାର କ'ଣ? ଟାୟାର ଚକରେ ଥିବା ରିମ୍ ଉପରେ ଲାଗିଥାଏ। ଏହା ଗାଡ଼ିର ଓଜନକୁ ବହନ କରିପାରିଥାଏ ଏବଂ ଗାଡ଼ିକୁ ଗଦି ଭଳି ସୁରକ୍ଷିତ ବ୍ୟବସ୍ଥା କରିଥାଏ। ଇଏ ହେଉଛି ଟାୟାର। ଆମର ଟାୟାର ଆମର ଟ୍ୟୁବ୍ ଟାୟାର ଅଛି, ସେହିପରି ଆମର ଟ୍ୟୁବଲେସ୍ ଟାୟାର ଅଛି। ଟ୍ୟୁବ୍ ଟାୟାରରେ କ'ଣ? ଟ୍ୟୁବ୍ ଟାୟାରରେ ଟ୍ୟୁବ୍ ଥାଏ, ଯେଉଁଟାକି ସିନ୍ଥେଟିକ୍ ରବରରେ ତିଆରି ହୋଇଥାଏ ଆଉ ସିନ୍ଥେଟିକ୍ ରବରରେ ହୋଇଥିବା ତିଆରି ହୋଇଥାଏ। ଏହାର ଥ୍ରେଡ଼ କୁହାଯାଉଛି। ଓକେ, ସେ ଟ୍ୟୁବଲେସ୍ ଟାୟାରରେ କ'ଣ? ଟ୍ୟୁବ୍ ନଥାଏ। ଏହି ପ୍ରକାର ଟାୟାର ଭିତରେ ଆମେ କ'ଣ ହେଉଛୁ, ଅତି ସହଜରେ ପବନ ଯାଇନଥାଏ। ତା'ର ସୁବିଧା ଗୁଡ଼ିକ ଅଛି, ନନ୍ ରିଟର୍ନ ଭଲ୍ଭ ଥାଏ, ଯାହାଫଳରେ ଆମେ ପବନଟା ବାହାରକୁ ସହଜରେ ବାହାରିକି ଯାଇପାରିନଥାଏ। ଆପଣମାନେ ପଢ଼ିକି ଆପଣମାନେ ଆରାମରେ ଲେଖିପାରିବେ। ପରବର୍ତ୍ତୀ କୋଶ୍ଚିନ୍, ମୋଟରଯାନର ଯେକୌଣସି ଚାରିଟି ବଡ଼ି ପାର୍ଟ ନାମ ଲେଖ, ସେଗୁଡ଼ିକ କାର୍ଯ୍ୟ ବର୍ଣ୍ଣନା କର। ଯେମିତି ଆମର ବମ୍ଫର ରହିଲା, ହୁଡ଼୍ ରହିଲା, ଟ୍ରଙ୍କ ଲିଡ୍ ରହିବ, ସିଟ୍ ରହିବ, ପୁରା ସବୁ ହେଉଛି ଆମ ବଡ଼ି ପାର୍ଟ ଯାକ। ସେ ଭିତରେ ଆପଣ ଲେଖିକି ତାର କାମ ମଧ୍ୟ ଲେଖିବାକୁ ପଡ଼ିବ। ଦେଖ, ବଡ଼ି ଅର୍ ସୁପରଷ୍ଟ୍ରକ୍ଚରରେ ତାର ଆନ୍ସର୍ ଗୁଡ଼ିକ ଅଛି। ଯେମିତି ଆମର ବମ୍ଫର। ବମ୍ଫର କ'ଣ? ଯେଉଁଟାକି ସାମାନ୍ୟ ଦୁର୍ଘଟଣାକୁ ବଞ୍ଚାଇବା ପାଇଁ ସେ ସାହାଯ୍ୟ କରୁଛି ବମ୍ଫର। ଟ୍ରଙ୍କ ଲିଡ୍ କ'ଣ? ଯେଉଁଟାକି ବୁଟ୍ ଆପରେଚର ଗୋଟେ ହ୍ୟାଣ୍ଡେଲ୍ ଢାଙ୍କୁଣୀଟାକୁ ସେ ଧରି ରଖୁଛି। ସେମିତି ଆମର ହୁଡ଼୍ କ'ଣ? ଯେଉଁଟା ଇଞ୍ଜିନ୍ ପ୍ରକୋଷ୍ଠକୁ ଘୋଡ଼େଇ ରଖୁଛି। ସିଟ୍ କ'ଣ? ଏମିତି ସବୁ ଆପଣମାନେ ଲେଖିପାରିବେ। ଓକେ, ଏମିତି 8ଟା ଅଛି ଆମର ବଡ଼ି ପାର୍ଟ। ୱିଣ୍ଡସିଲ୍ଡ ଅଛି, ଡୋର୍ ଅଛି, ବଡ଼ି କଲର୍ ଅଛି, ଏଗୁଡ଼ା ହେଉଛି ଫ୍ଲୋର୍ ଆସେମ୍ବଲି ଅଛି। ଏଗୁଡ଼ିକୁ ଆପଣମାନେ ମାତ୍ର 4ଟା ଲେଖିଲେ ମଧ୍ୟ ଆପଣମାନେ 4 ମାର୍କ ପାଇପାରିବେ। ପରବର୍ତ୍ତୀ କୋଶ୍ଚିନ୍ କ'ଣ ପଚାରିଛି? ଫୁଲ୍ ଫରୱାର୍ଡ଼ ଚେଚିସ୍ ଓ ସେମି ଫରୱାର୍ଡ଼ ଚେଚିସ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଭେରି ସିମ୍ପଲ୍ କୋଶ୍ଚିନ୍, ସହଜ କୋଶ୍ଚିନ୍। ଫୁଲ୍ ଫରୱାର୍ଡ଼ ମାନେ ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ପୁରା ସାମ୍ନାରେ ବା ପୁରା ଆଗରେ, ଫୁଲ୍ ଆଗରେ ଯଦି ଆମର ଇଞ୍ଜିନ୍ ଅବସ୍ଥିତ ଥାଏ, ତାହେଲେ ଆମର ଫୁଲ୍ ଫରୱାର୍ଡ଼ ଚେଚିସ୍। ସେଠି ସେମି ଫରୱାର୍ଡ଼ ଚେଚିସ୍ ମାନେ କ'ଣ? ଯେଉଁଟାକି ଆମର ଅଧା ଅଂଶ, କିଛି ଅଂଶ ଇଞ୍ଜିନ୍ର କିଛି ଅଂଶ ବାହାରେ ଆଉ କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ଥିଲେ ସେ ହେଲା ସେମି ଫରୱାର୍ଡ଼ ଚେଚିସ୍, ଯେଉଁଟା ଆମର ଟାଟା ଟ୍ରକ୍ ମଧ୍ୟ କହିପାରିବା। ଓକେ, ଏମିତି ଆପଣମାନେ ଉଦାହରଣ ଦେଇକି ମଧ୍ୟ ଲେଖିପାରିବେ। ଦେଖ, ଇଏ ହେଉଛି ତାର ଆନ୍ସର୍। ଫୁଲ୍ ଫରୱାର୍ଡ଼ ଚେଚିସ୍, ଗାଡ଼ିର ଇଞ୍ଜିନ୍ ଚାଳକ ପ୍ରକୋଷ୍ଠ ବାହାରେ ରହିଥାଏ। କାର୍ ଏବଂ ଟାଟା ଟ୍ରକ୍ଟା ହେଉଛି ଫୁଲ୍ ଫରୱାର୍ଡ଼ ଚେଚିସ୍ର ଉଦାହରଣ। ଚାଳକ ବସିବା ସ୍ଥାନରେ ଆଗ ଚକଠାରୁ ଦୂରରେ ଥିବା ଚାଳକ ଠିକ୍ ସାମ୍ନାକୁ କିଛି ଦେଖିପାରିବ ନାହିଁ, କାହିଁକିନା ପୁରା ଆଗକୁ ପଳାଉଛି। ଆମ କାର୍ ଗାଡ଼ି ମଧ୍ୟ ଉଦାହରଣ, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ମଧ୍ୟ। କାର୍ ଗାଡ଼ି ଭେରି ମାନେ ସବୁଠୁ ଭଲ ଏକ୍ଜାମ୍ପଲ୍ ହେଉଛି କାର୍ ଗାଡ଼ି। ସେପରି ସେମି ଫରୱାର୍ଡ଼ ଚେଚିସ୍ କ'ଣ? ଇଞ୍ଜିନ୍ର କିଛି ଅଂଶ ଚାଳକ ପ୍ରକୋଷ୍ଠ ଭିତରେ ଥାଏ ଆଉ କିଛି ଅଂଶ ଚାଳକ ପ୍ରକୋଷ୍ଠ ବାହାରେ ଥାଏ। ଏହାଦ୍ୱାରା ରାସ୍ତାକୁ ଭଲ ଭାବେ ଦେଖିପାରେ। ଓକେ, ଇଏ ହେଉଛି ତା'ର ଫୁଲ୍ ଫରୱାର୍ଡ଼ ଚେଚିସ୍ ଆଉ ସେମି ଫରୱାର୍ଡ଼ ଚେଚିସ୍ର ଉଦାହରଣ ବା ପାର୍ଥକ୍ୟ ଦର୍ଶାଇବା। ସେହିପରି ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ସଂକୋଚନ ପ୍ରସାରଣ ବ୍ୟବସ୍ଥାରେ ବ୍ୟବହାର ହେଉଥିବା କେତୋଟି ମୁଖ୍ୟ ଯନ୍ତ୍ରାଂଶ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କର। ମାନେ ଆମର ସସ୍ପେନ୍ସନ୍ ସିଷ୍ଟମରେ କ'ଣ କ'ଣ ସବୁ ଯନ୍ତ୍ରାଂଶ ବ୍ୟବହାର ହେଉଛି, ସେ ବିଷୟରେ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। ଇଏ ହେଉଛି ତାର answer, component of the suspension system ବା ସସ୍ପେନ୍ସନ୍ ସିଷ୍ଟମର କିଛି ଅଂଶ କ'ଣ? Control arm, control arm bushing, okay, strut rod, ball joint, shock absorber, ଏଗୁଡ଼ା ସବୁ ଆମର ସବୁ ଅଛି, ଯେଉଁଟାକି ସସ୍ପେନ୍ସନ୍ ସିଷ୍ଟମରେ ବ୍ୟବହାର କରାଯାଉଛି। ସେହିପରି ପଚାରିଛି କ'ଣ? ସମ୍ମୁଖ ଅକ୍ଷଦଣ୍ଡ ଓ ପଛ ଅକ୍ଷଦଣ୍ଡ ବା ଫ୍ରଣ୍ଟ ଏକ୍ସିଲ୍ ଓ ରିଅର ଏକ୍ସିଲ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଓକେ, ଆପଣମାନଙ୍କ ବହିରେ ମଧ୍ୟ ଅଛି। ଫ୍ରଣ୍ଟ ଏକ୍ସିଲ୍ରେ କ'ଣ ହେଉଛି? ଫ୍ରଣ୍ଟ ଏକ୍ସିଲ୍ରେ ଆମର ଇଞ୍ଜିନ୍ର ଭାରଟା ଫ୍ରଣ୍ଟ ଏକ୍ସିଲ୍ ସମ୍ଭାଳୁଛି, ସେଥିରେ ଷ୍ଟିଅରିଂ ବ୍ୟବସ୍ଥା ଲାଗିଥାଉଛି। ସେମିତି ଆମର ରିଅର ଏକ୍ସିଲ୍ରେ କ'ଣ ହେଉଛି? ଆମର ଡିଫରେନ୍ସିଆଲଟାକୁ ଲାଗୁଛି। ଓକେ, ଏମିତି ଆପଣମାନେ ପାର୍ଥକ୍ୟ ଦେଇକି ଲେଖିପାରିବେ। ସେହିପରି ସ୍ପାନର କେତେ ପ୍ରକାର, କ'ଣ କ'ଣ, ସେଗୁଡ଼ିକ କାର୍ଯ୍ୟକାରିତା ବିଷୟରେ ବର୍ଣ୍ଣନା କର। ସ୍ପାନର ଆମର ବିଭିନ୍ନ ବହିରେ ଦେଇଛି 4 ପ୍ରକାର: ring spanner, open ended spanner, combination spanner, ଆଉ ଗୋଟେ ହେଲା କ'ଣ ବକ୍ସ ସ୍ପାନର। ଏମିତି ଆମର 4 ଭାଗରେ ବିଭକ୍ତ କରାଯାଇଛି। ଦେଖ, ring spanner, combination spanner, box spanner ଆଉ ଇଏ ହେଲା ଓପେନ୍ ଏଣ୍ଡେଡ଼ ସ୍ପାନର। ଏଇ 4 ପ୍ରକାର ସ୍ପାନର ଅଛି, ସେ ବିଷୟରେ ଆପଣମାନେ ଟିକେ ଟିକେ ଲେଖିବାକୁ ପଡ଼ିବ। ରିଙ୍ଗ ସ୍ପାନରରେ କ'ଣ? ଏହି ସ୍ପାନର ଶେଷ ଭାଗଟି ଗୋଲାକାର ହୋଇଥିବ, ରିଙ୍ଗ ମାନେ ଗୋଲାକାର, ଆଉ ଏହା ସ୍ଲିପ୍ ହୋଇନଥିବ। ଏଇଟା ବଢ଼ିଆ ହେଉଛି କ'ଣ? ସ୍ଲିପ୍ ହେବନି ଆଉ ଟୁଲ୍ସକୁ ସେ କ୍ଷତି ପହଞ୍ଚାଇ ନଥାଏ। ସେମିତି କମ୍ବିନେସନ୍ ସ୍ପାନର କ'ଣ? ଏକ ଭାଗ ଗୋଲାକାର ହୋଇଥିବ, ଅନ୍ୟ ପ୍ରାନ୍ତଟି ବନ୍ଦ ଥିବ। ସେମିତି ବକ୍ସ ସ୍ପାନର କ'ଣ ହେଉଛି? ହ୍ୱିଲ୍ ଡ୍ରମ୍, not bolt ଖୋଲିବାରେ, ଟାଇଟ୍ ଖୋଲିବାରେ ବ୍ୟବହାର କରାହେଉଛି। ଓକେ, ହ୍ୱିଲ୍କୁ ଖୋଲିବାକୁ ବକ୍ସ ସ୍ପାନର ବ୍ୟବହାର କରାହେଉଛି ସାଧାରଣତଃ। ସେହିପରି ଆମର କ'ଣ ହେଉଛି ଦେଖ, ଓପେନ୍ ଏଣ୍ଡେଡ଼ ସ୍ପାନର ଯେଉଁଟାକି ନଟ୍ ବୋଲ୍ଟ ଟାଇଟ୍ ଆଉ ଢିଲା କରିବାର ବ୍ୟବହାର କରାହେଉଛି। ଆଉ ଦୁଇଟି ଯାକ ପ୍ରାନ୍ତ କ'ଣ ହେଉଛି? ଖୋଲା ଥିବ। ଦେଖ, ଇଏ ଚିତ୍ରଟା ହେଉଛି ଓପେନ୍ ଏଣ୍ଡେଡ଼ ସ୍ପାନରର, ଇଏ ଚିତ୍ରଟା ହେଉଛି ରିଙ୍ଗ ସ୍ପାନରର। ବୁଝିପାରିଲେ? ତାହେଲେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍କୁ। ଇଏ ଥିଲା ଆମର 4 ମାର୍କିଆ କୋଶ୍ଚିନ୍ 7ଟା। ଏଥିରୁ ଆପଣମାନେ 5ଟି ଲେଖିପାରିବେ, ଯେଉଁଟାକି ଆପଣମାନେ 20 ମାର୍କ ପାଇପାରିବେ। ତାହେଲେ ଆମେ ବର୍ତ୍ତମାନ ଯିବା 5 ମାର୍କିଆ ଲଙ୍ଗ କୋଶ୍ଚିନ୍କୁ ଯିବା ବର୍ତ୍ତମାନ। ଦେଖ, ଇଏ ପଳେଇ ଆସିଲା ଆମର ଲଙ୍ଗ କୋଶ୍ଚିନ୍, 5 ମାର୍କିଆ କୋଶ୍ଚିନ୍। ଜଣେ ଇଏ ପ୍ରଥମେ ପଚାରିଲା କ'ଣ? ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍ରେ ବିଭିନ୍ନ ପ୍ରକାର ଷ୍ଟ୍ରୋକ୍ର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର, ବା ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ ବିଷୟରେ ସେ ପଚାରିଛି ବର୍ତ୍ତମାନ। Okay, four stroke petrol engine. ଦେଖ, ଆମର ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ରେ ଚାରିଟି ପ୍ରୋସେସ୍ ହେଉଛି। ଗୋଟେ ହେଉଛି ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍ ଆଉ ଏକ୍ଜଷ୍ଟ। ଏଇ ଚାରୋଟି ପ୍ରକ୍ରିୟାକୁ ନେଇ ଗୋଟିଏ ସାଇକେଲ ସମ୍ପୂର୍ଣ୍ଣ ହେଉଛି, ଯାହାକି ଆମର ଇଞ୍ଜିନ୍କୁ ଗତି କରିବାରେ ସେ ସାହାଯ୍ୟ କରୁଛି। ଆଉ ସେ ପ୍ରୋସେସ୍ ଗୁଡ଼ିକ ମଧ୍ୟ ଆମେ ବର୍ଣ୍ଣନା କରିବାକୁ ପଡ଼ିବ। ଦେଖ, ଇଏ ହେଉଛି ଆମର ଫୋର୍ ଷ୍ଟ୍ରୋକ୍ ପେଟ୍ରୋଲ ଇଞ୍ଜିନ୍ଟା। ହେଲେ ଏଇ ପେଟ୍ରୋଲ ଇଞ୍ଜିନ୍ରେ କ'ଣ ହେଉଛି ଆମର? ଦେଖ, ଚିତ୍ର କାଟିବାକୁ ପଡ଼ିବ। ଚିତ୍ର କାଟି ଯଦି ଲେଖିବେ ତାହେଲେ ଭଲ ହେବ ମୁଁ ଭାବୁଛି। ତେଣୁ ଆପଣମାନେ ଚିତ୍ରଟା ଲେଖିବେ। ଚିତ୍ରଟା ଯେଉଁ କାଟିବେ, ସବୁ ଯାକ ଆମର ଲେଖିଲେ ବି ପାର୍ଟ ହେବ, ନ ଲେଖିଲେ ବି ହେବ। ତେଣୁ କେତେ ଗୁଡ଼ିଏ ମେନ୍ ମେନ୍ ପାର୍ଟ ଯାକ ମୁଁ ଲେଖିବାକୁ ପଡ଼ିବ, ଯେଉଁଟାକି ଆମର ପିଷ୍ଟନ୍ ଆଉ କନେଟିକ୍ ରଡ଼୍, କ୍ରାଙ୍କସାଫ୍ଟ ଆଉ ସିଲିଣ୍ଡରଟା ତ ଥିବ ଚିତ୍ରରେ। ସେହିପରି ଆମର ଭଲ୍ଭ ଦୁଇଟା ଥିବ ଆଉ ଆମର ସ୍ପାର୍କ ପ୍ଲଗ୍ଟା ଥିବ। ଏତିକି ଯଦି ଆମେ କାଟିପାରିବେ ଚିତ୍ର, ତାହେଲେ ଭଲ ଭାବେ ଆପଣମାନେ ବୁଝିପାରିବେ। ତାହେଲେ ଆମର ଯେଉଁ ଅଛି, ସେଥିରେ ଯେଉଁ ଚାରିଟା ପ୍ରୋସେସ୍ ଅଛି କ'ଣ? ସକ୍ସନ୍, କମ୍ପ୍ରେସନ୍, ଏକ୍ସପାନ୍ସନ୍, ଏକ୍ଜଷ୍ଟ ଅଛି। ଦେଖ, ସକ୍ସନ୍ରେ କ'ଣ ହେବ ନା, ସକ୍ସନ୍ରେ ମୁଁ ବୁଝେଇ ଦେଉଛି, ଆଉ ଥରେ ପୁଣି ବୁଝେଇ ଦେଉଛି। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଛାଡ଼ିଛି ଏଇ ପେଟ୍ରୋଲ ଇଞ୍ଜିନ୍ ଉପରେ, ଆଉ ଥରେ ପୁଣି ବୁଝେଇ ଦେଉଛି, ଶୁଣନ୍ତୁ। ସକ୍ସନ୍ରେ କ'ଣ ହେବ? ପିଷ୍ଟନ୍ଟା କ'ଣ ହେବ? ଟିଡ଼ିସିରୁ ଯେଉଁ ଥିବ, ଟିଡ଼ିସିରୁ ବିଡ଼ିସିକୁ ଗତି କରିବ। ଏହି ସମୟରେ କ'ଣ ହେବ ନା, ପେଟ୍ରୋଲ ଆଉ ପବନ ବା ଇନ୍ଧନ ଆଉ ପବନ ଇଞ୍ଜିନ୍ ଭିତରକୁ, ସିଲିଣ୍ଡର ଭିତରକୁ ପ୍ରବେଶ କରିବ। ଇଏ ହେଇଗଲା ସକ୍ସନ୍। ଓକେ, ତାପରେ କ'ଣ ହେବ? କମ୍ପ୍ରେସନ୍ ହେବ। କମ୍ପ୍ରେସନ୍ରେ କ'ଣ ହେବ? ପିଷ୍ଟନ୍ ପୁଣି ବିଡ଼ିସିରୁ ଟିଡ଼ିସିକୁ ଗତି କରିବ। ଏହି ସମୟରେ ଚାପ ସୃଷ୍ଟି ହେବ ଆଉ ଦୁଇଟି ଯାକ ଭଲ୍ଭ ବନ୍ଦ ଥିବ। ହୋଇଗଲା। ତାପରେ ହେବ କ'ଣ? ଏକ୍ସପାନ୍ସନ୍। ଏକ୍ସପାନ୍ସନ୍ରେ କ'ଣ ହେବ? ସ୍ପାର୍କ ହେବ। ସ୍ପାର୍କ ହେଲେ କ'ଣ ହେବ? ପିଷ୍ଟନ୍ଟା ଟିଡ଼ିସିରୁ ବିଡ଼ିସିକୁ ଗତି କରିବ। ଇଏ ସରିଲା ଏକ୍ସପାନ୍ସନ୍, ଯେଉଁଟାକି ଦୁଇଟି ଯାକ ଭଲ୍ଭ ମଧ୍ୟ ବନ୍ଦ ଥିବ। ମେନ୍ ପଏଣ୍ଟ ହେଉଛି କମ୍ପ୍ରେସନ୍ ଆଉ ଏକ୍ସପାନ୍ସନ୍ରେ ଦୁଇଟି ଯାକ ଭଲ୍ଭ ବନ୍ଦ ଥିବ। ଆଉ ସକ୍ସନ୍ରେ କ'ଣ ହେବ? ଇନଲେଟ୍ ଭଲ୍ଭଟା ଖୋଲା ଥିବ, ଏକ୍ଜଷ୍ଟ ଭଲ୍ଭଟା ବନ୍ଦ ଥିବ। ଓକେ, ତାପରେ କ'ଣ ହେବ? ଏକ୍ଜଷ୍ଟ। ଏକ୍ଜଷ୍ଟ କ'ଣ ହେବ? ପିଷ୍ଟନ୍ ବିଡ଼ିସିରୁ ଟିଡ଼ିସିକୁ ଗତି କରିବ, ଯାହାଫଳରେ କ'ଣ ହେବ? ଦହିତ ଗ୍ୟାସ୍ ଗୁଡ଼ିକ ଏକ୍ଜଷ୍ଟ ଭଲ୍ଭ ଦେଇକରି ଧୂଆଁଟା ବାହାରକୁ ଯିବ ଆଉ ଏ ସମୟରେ ଇନଲେଟ୍ ଭଲ୍ଭଟା ବନ୍ଦ ଥିବ। ଏମିତି ଆମର ହେଉଛି। ହେଲେ କୋଶ୍ଚିନ୍ ହେଉଛି କ'ଣ? କେଉଁ ପ୍ରୋସେସ୍ରେ ବା କେଉଁ ପ୍ରକ୍ରିୟାରେ ଦୁଇଟି ଯାକ ଭଲ୍ଭ ବନ୍ଦ ଥାଏ? କ'ଣ ହେବ? କମ୍ପ୍ରେସନ୍ ଆଉ ଏକ୍ସପାନ୍ସନ୍, ଏଇ ଦୁଇଟାରେ ଦୁଇଟି ଯାକ ଭଲ୍ଭ ବନ୍ଦ ରହୁଛି। ଆଉ ସକ୍ସନ୍ରେ ଗୋଟେ ଭଲ୍ଭ ଖୋଲା ଥିବ ଆଉ ଏକ୍ଜଷ୍ଟରେ ଗୋଟେ ଭଲ୍ଭ ଖୋଲା ଥିବ, ଯେଉଁଟାକି ଏକ୍ଜଷ୍ଟ ଭଲ୍ଭ ଖୋଲା ଥିବ। ବୁଝିପାରିଲେ? ବହିରେ ସବୁକିଛି ଦେଇଛି, ଭଲ ଯଦି ବୁଝିପାରିବେ ତାହେଲେ ବୁଝନ୍ତୁ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ ଏ ଉପରେ ନେଇ ଆସିଛି, ପେଟ୍ରୋଲ ଇଞ୍ଜିନ୍ କାମ କେମିତି କରୁଛି। ସେ ଭିଡ଼ିଓଟିକୁ ଭଲ ଭାବେ ଦେଖି ନିଅନ୍ତୁ, ତାହେଲେ ଆପଣମାନେ ଭଲ ଭାବେ ବୁଝିପାରିବେ। ଦେଖ, ଇଞ୍ଜିନ୍ ପରେ କ'ଣ ପଚାରିଛି? ଇଞ୍ଜିନ୍ର ଶୀତଳୀକରଣ ପଦ୍ଧତି ଏବଂ ଏହାର ଆବଶ୍ୟକତା ବିଷୟରେ ବର୍ଣ୍ଣନା। ବଢ଼ିଆ କୋଶ୍ଚିନ୍। ଆଚ୍ଛା, ମୋର ଏୟାର କୁଲିଂ ଆଉ ୱାଟର କୁଲିଂ ଅଛି ବା କୁଲିଂ ସିଷ୍ଟମ୍ ଟୋଟାଲି କୁହାହେଉଛି ଏଇଟା କୁଲିଂ ସିଷ୍ଟମ୍। କୁଲିଂ ସିଷ୍ଟମ୍ କ'ଣ ଆଉ ଏ ବିଷୟରେ ସବୁ କିଛି ବର୍ଣ୍ଣନା କରିବାକୁ ସେ କହିଛି। ଦେଖ, ଇଏ ହେଉଛି ଆମର କୁଲିଂ ସିଷ୍ଟମ୍। ଇଞ୍ଜିନ୍ର କୁଲିଂ ପଦ୍ଧତିର ଆବଶ୍ୟକତା କ'ଣ? ଇଞ୍ଜିନ୍ର କାମ କରିବା ସମୟରେ ଅତ୍ୟଧିକ ତାପ ଉତ୍ପନ୍ନ ହେଉଛି ବା ଇଞ୍ଜିନ୍ଟା ଆମର ଚାଲିଲେ ଗରମ ହେବ। ଏହି ତାପଟାକୁ କ'ଣ ହେଉଛି? ଇଞ୍ଜିନ୍କୁ କ୍ଷତି ପହଞ୍ଚାଉଛି। ତେଣୁ ସେଇ ଗତି କରିବା ଦ୍ୱାରା କ'ଣ ହେବ? ଇଞ୍ଜିନ୍ ଯେଉଁ କ୍ଷତି ପହଞ୍ଚୁଛି, ସେଇ କ୍ଷତିଟାକୁ ଆମେ ନ ହେବ ଯେମିତି, ସେଥିପାଇଁ ଆମେ କ'ଣ ହେଉଛି? କୁଲିଂ ସିଷ୍ଟମ୍ର ବ୍ୟବହାର କରାଯାଉଛି। ସେଥିପାଇଁ ଆମର କ'ଣ ଅଛି? ଦୁଇ ପ୍ରକାର କୁଲିଂ ସିଷ୍ଟମ୍ ଅଛି। ଗୋଟେ ହେଉଛି ଏୟାର କୁଲ୍ଡ ଆଉ ଗୋଟେ ଲିକ୍ୱିଡ଼ କୁଲ୍ଡ ବା ୱାଟର କୁଲ୍ଡ ବ୍ୟବହାର କରାଯାଉଛି। ଏଇ ଦୁଇ ପ୍ରକାର ଅଛି। ଦେଖ, ଏୟାର କୁଲ୍ଡର ଯେଉଁ ଆମର ବାଇକ୍ ଯାକ ହେଉଛି ଆମର ଏୟାର କୁଲ୍ଡ, ଯାହାହେଲେ ପବନ ବାଜିଲା ସେ ଥଣ୍ଡା ହେଇଗଲା, ସେ ହେଲା ଏୟାର କୁଲ୍ଡ। ସେହିପରି ଆମର ୱାଟର କୁଲ୍ଡ ହେଉଛି କ'ଣ? ଯେଉଁ SI engine ବା SI engine ଆଉ CI engine ଯେଉଁ ଅଛି ଆମର, ସ୍ପାର୍କ ଇଗ୍ନିସନ୍ ଇଞ୍ଜିନ୍ ଆଉ କମ୍ପ୍ରେସନ୍ ଇଗ୍ନିସନ୍ ଇଞ୍ଜିନ୍ ବା ପେଟ୍ରୋଲ ଇଞ୍ଜିନ୍, ଡିଜେଲ ଇଞ୍ଜିନ୍ଟା ଆମର କ'ଣ ହେଉଛି? ୱାଟର କୁଲ୍ଡକୁ ବ୍ୟବହାର କରାଯାଉଛି। ଆଉ ୱାଟର କୁଲ୍ଡରେ ଆମର radiator cap, coolant reservoir, ରେଡ଼ିଏଟରକୁ ଥଣ୍ଡା କରିବା ପାଇଁ fan, water pump, thermostat valve। Thermostat ଭଲ୍ଭଟା କ'ଣ ପାଇଁ ବ୍ୟବହାର କରାଯାଉଛି? ଅତ୍ୟଧିକ ଗରମ ହେଲେ ସେଇଟା ଥଣ୍ଡା କରିବା ପାଇଁ। ଇଞ୍ଜିନ୍ କୁଲାଣ୍ଟ, ହିଟର କୋର୍ କ'ଣ ପାଇଁ ବ୍ୟବହାର ହେଉଛି? ଯଦି ବେଶୀ ଥଣ୍ଡା ହେଇଯିବ, ଗରମ କରିବା ପାଇଁ। ସେହିପରି ଇଞ୍ଜିନ୍ ଅଏଲ୍ କୁଲର୍ ମଧ୍ୟ ଆମର ବ୍ୟବହାର କରାଯାଉଛି। ଏମିତି ଆମର ସବୁ କୁଲିଂ ସିଷ୍ଟମର ଏହି ପାର୍ଟ ଗୁଡ଼ିକ ଆପଣ ବ୍ୟବହାର କରାଯାଉଛି। ଏଗୁଡ଼ିକୁ ପଢ଼ିକି ଆପଣମାନେ ଲେଖିପାରିବେ। ମୁଁ ପୁରା କୁଲିଂ ସିଷ୍ଟମ୍ ମଧ୍ୟ ମୁଁ ଛାଡ଼ିଛି ୟୁଟ୍ୟୁବରେ, ଆପଣମାନେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତାପରେ ଆମେ ଯିବା ପରବର୍ତ୍ତୀ କୋଶ୍ଚିନ୍। ସିଏ ଥିଲା ଗୋଟେ ଲଙ୍ଗ କୋଶ୍ଚିନ୍ ବା ଦୁଇଟାରୁ ଗୋଟେ ଆପଣମାନେ ଲେଖିବେ। ସେହିପରି ଏଇ ଦୁଇଟାରୁ ମଧ୍ୟ ଆପଣମାନେ ଗୋଟେ ଲେଖିବାକୁ ପଡ଼ିବ। କ'ଣ ଦେଇଛି? ଇଲେକ୍ଟ୍ରିକାଲ ଟୁଲ୍ସ କ'ଣ ଓ ମୋଟରଯାନ ସର୍ଭିସରେ ଏହାର ବ୍ୟବହାର ଉଦାହରଣ ସହ ବୁଝାଇ ଲେଖ। ଆମର ଇଲେକ୍ଟ୍ରିକାଲ ଟୁଲ୍ସ ଆମର ଦେଇଛି। ଇଲେକ୍ଟ୍ରିକାଲ ଟୁଲ୍ସ କ'ଣ କ'ଣ ଦେଇଛି? ଆମର ମଲ୍ଟିମିଟର ଦେଇଛି, ଟେକୋମିଟର ଦେଇଛି, ହଁ, ହାଇଡ୍ରୋମିଟର ଦେଇଛି। ଆମର ଇଲେକ୍ଟ୍ରିକାଲ ଟୁଲ୍ସରେ ତିନିଟା ଦେଇଛି। ଏ ତିନିଟାର କ'ଣ କ'ଣ କାମ ଉଦାହରଣ ସହିତ ଆମେ ବୁଝିବାକୁ ଲେଖିବାକୁ ପଡ଼ିବ। ଟାକୋମିଟର କ'ଣ ପାଇଁ ବ୍ୟବହାର କରୁଛି? ଅତି ସହଜ କୋଶ୍ଚିନ୍। ବେଗ ମାପିବା ପାଇଁ ଆମର ଟାକୋମିଟର ବ୍ୟବହାର କରୁଛି। ମଲ୍ଟିମିଟର କ'ଣ ପାଇଁ ବ୍ୟବହାର କରାହେଉଛି? ଆମର କରେଣ୍ଟ, ଭୋଲ୍ଟେଜ୍ ଆଉ ରେଜିଷ୍ଟାନ୍ସ ମାପିବା ପାଇଁ ଆମର ମଲ୍ଟିମିଟର ବ୍ୟବହାର କରାହେଉଛି। ସେମିତି ଆମର ଅଛି କ'ଣ? ହାଇଡ୍ରୋମିଟର କ'ଣ ପାଇଁ ନା ସାନ୍ଦ୍ରତା ମାପିବା ପାଇଁ ବ୍ୟବହାର କରାହେଉଛି। ଇଏ ହେଉଛି ତାର ଆନ୍ସର୍, ଇଲେକ୍ଟ୍ରିକାଲ ଟୁଲ୍ସ। ଇଲେକ୍ଟ୍ରିକାଲ ଟୁଲ୍ସରେ ଏକ ଯନ୍ତ୍ର ବିଦ୍ୟୁତ ଭୋଲ୍ଟେଜ୍, କରେଣ୍ଟ ମାପିବା ପାଇଁ ବ୍ୟବହାର କରାଯାଏ। ବିଦ୍ୟୁତ ଉପକରଣ ଗୁଡ଼ିକ ପରୀକ୍ଷା କରିବା ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ସାଧାରଣତଃ ଇଲେକ୍ଟ୍ରିକାଲ ଟୁଲ୍ସ ଗୁଡ଼ିକ ହେଲା କ'ଣ? ମଲ୍ଟିମିଟର, ଭୋଲ୍ଟମିଟର, ଅମିଟର। ବିଦ୍ୟୁତ ଉପକରଣକୁ ସଠିକ୍ ମାପିବା ପାଇଁ ଆମର କ'ଣ ହେଉଛି? ଆମର ଏଇ ଇଲେକ୍ଟ୍ରିକାଲ ଟୁଲ୍ସକୁ ବ୍ୟବହାର କରାଯାଉଛି। ଦେଖ, ମଲ୍ଟିମିଟର, ଟେକୋମିଟର ଅଛି ଆମର, ହାଇଡ୍ରୋମିଟର, ମୁଁ ଯେଉଁ କଥା କହୁଥିଲି, ଏଗୁଡ଼ିକ ସବୁ ଆମର ବ୍ୟବହାର କରାଯାଉଛି। ଏଇ ତିନିଟି ହିଁ କେବଳ ଆପଣମାନେ ଲେଖିପାରିବେ, ଯାହାକି ଆପଣମାନେ 5 ମାର୍କ ପାଇପାରିବେ। ସେହିପରି ହ୍ୟାଣ୍ଡ ଟୁଲ୍ସ, ହାତ ତିଆରି ବା ହାତ ହତିଆର କ'ଣ ଓ ମୋଟରଯାନ ସର୍ଭିସରେ ଏହାର ବ୍ୟବହାର ଉଦାହରଣ ସହ ବୁଝାଇ ଲେଖ। ହ୍ୟାଣ୍ଡ ଟୁଲ୍ସ ଆମର କ'ଣ କ'ଣ ଅଛି? ଆମର ହ୍ୟାଣ୍ଡ ଗୁଡ଼ିକ ବହୁତ ଗୁଡ଼ିଏ ହ୍ୟାଣ୍ଡ ଟୁଲ୍ସ ଅଛି। ଯେମିତି ଆମର ହାମାର କହିପାରିବା, ସ୍ପାନର କହିପାରିବା, ରେଞ୍ଚ କହିପାରିବା, ମାଲେଟ୍ କହିପାରିବା, ଚିଜେଲ୍ କହିପାରିବା, ହେକ୍ସୋ କହିପାରିବା, ଡ୍ରିଲିଂ କହିପାରିବା। ବିଭିନ୍ନ ପ୍ରକାର ହ୍ୟାଣ୍ଡ ଟୁଲ୍ସ ଅଛି, ଯେଉଁଟାକି ଆମ ହାତ ସାହାଯ୍ୟରେ ବ୍ୟବହାର କରିବା, ଯେଉଁଟାକି ଆମ ଗାଡ଼ିର ସର୍ଭିସିଂ ବା ମରାମତି ସାହାଯ୍ୟରେ ଆମେ ବ୍ୟବହାର କରିଥାଉ। ଦେଖ, ଇଏ ହେଉଛି ହ୍ୟାଣ୍ଡ ଟୁଲ୍ସ। ହ୍ୟାଣ୍ଡ ଟୁଲ୍ସ ସାଧାରଣତଃ ଗାଡ଼ିର ସର୍ଭିସିଂ ପାଇଁ ବ୍ୟବହାର ହେଉଛି। ଦେଖ, ଏଇଠି ଥିଲା, ସାଧାରଣତଃ ଗାଡ଼ିର ସର୍ଭିସିଂ ପାଇଁ ବ୍ୟବହାର ହୋଇଥାଏ। ହ୍ୟାଣ୍ଡ ଟୁଲ୍ସ ଗୁଡ଼ିକ ସର୍ଭିସ୍ ଟୁଲ୍ସ ମଧ୍ୟ କୁହାଯାଉଛି। କ'ଣ କ'ଣ? Spanner, file, pliers, grinders, drill machines, oil and grease gun ମଧ୍ୟ ଅଛି, screw driver, wrench, chisel, ହଁ, hand hacksaw, bench vice, screw gauge, vernier caliper, multimeter caliper, ଏଗୁଡ଼ା ସବୁ ଯାକ ହେଉଛି ଆମର ହ୍ୟାଣ୍ଡ ଟୁଲ୍ସ ଆମର ଅଛି। ଓକେ, ହ୍ୟାଣ୍ଡ ଟୁଲ୍ସରେ ଦେଖ କ'ଣ କ'ଣ ଆମର ଦେଇଛି ସବୁ। ସ୍ପାନର କ'ଣ ବ୍ୟବହାର କରାହେଉଛି ଟିକେ ଟିକେ ଲେଖିପାରିବେ। ସ୍ପାନର ଯଦି ଲେଖିବେ, ସ୍ପାନର ବିଭିନ୍ନ ପ୍ରକାର, ଚାରି ପ୍ରକାର ସ୍ପାନର ଅଛି: ring spanner, combination spanner, box spanner, open ended spanner. Okay, ସେମିତି ଆମର ଯଦି ହେକ୍ସୋ ବିଷୟରେ ଲେଖିବେ, ହେକ୍ସୋ ବିଷୟରେ ଟିକେ ଲେଖିପାରିବେ। ଚିଜେଲ୍ ବିଷୟରେ ଲେଖିପାରିବେ। ସବୁ ଯାକ ଟିକେ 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 ଆପଣମାନେ ଲେଖିକି ତାର ଆନ୍ସର୍ ଆପଣମାନେ ଦେଇପାରିବେ। ବହୁତ ଗୁଡ଼ିଏ ଅଛି। ଯେମିତି ଫାଇଲ୍ସ କହିଲେ, ଫାଇଲ୍ସ କ'ଣ କାମ ନା ଆମର ତା ପଦାର୍ଥକୁ ଚାଞ୍ଚି ଚାଞ୍ଚି ପୁରୁଷ ଚିକ୍କଣ କରିବାରେ ସାହାଯ୍ୟ କରୁଛି। ପାଞ୍ଚ ପ୍ରକାର ଫାଇଲ୍ ଅଛି: ଟ୍ୟାଙ୍କ, ହିଲ୍, ଫେସ୍, ଏଡ୍ଜ ଏବଂ ପଏଣ୍ଟ କିମ୍ବା ଟିପ୍। ଆମେ ବିଭିନ୍ନ ପ୍ରକାର ଫାଇଲ୍ସ ଗୁଡ଼ିକ ଅଛି। ସିନା ପ୍ଲାୟାର ଅଛି। ପ୍ଲାୟାର କ'ଣ ହେଉଛି? ତାକୁ ହୋଲ୍ଡିଂ ଟୁଲ୍ସ କହିପାରିବା। ଓକେ, ସେପରି ଆମ ବେଞ୍ଚ ଭାଇସ୍ ଅଛି, ଯେଉଁଟାକି ଆମର ମାନେ ବସ୍ତୁକୁ ବାନ୍ଧିକି ରଖିବା ପାଇଁ ବା ବସ୍ତୁକୁ ହୋଲ୍ଡ କରିକିରି ଆମେ ପଦାର୍ଥକୁ କ'ଣ କରିବା, ଫିଲିଂ କରିବା, ଚିପିଂ କରିବା, ଟ୍ୟାପିଂ କରିବା, ଥ୍ରେଡ଼ିଂ କରିବା, ଫିଟିଂ କରିବା ପାଇଁ ବ୍ୟବହାର କରାହେଉଛି। ତା'ର ଦୁଇଟା ଜ ଅଛି, ଗୋଟିଏ ବଡ଼ି ଭିତରେ ଦୁଇଟା ଜ ଅଛି। ମନେ ରଖ, ଏଇଟା ବିଟ୍ କୋଶ୍ଚିନ୍ ମଧ୍ୟ ଆସିବ। ସେହିପରି ଆମ ହାମାରରେ ମଧ୍ୟ ଅଛି, ସେଟା ରେଞ୍ଚ ଅଛି। ସ୍କ୍ରୁ ଡ୍ରାଇଭର କାମ କ'ଣ? ସ୍କ୍ରୁ ଡ୍ରାଇଭର କାମ କ'ଣ? ସ୍କ୍ରୁକୁ ଖୋଲିବା, ନଟ୍ ଭଲ କରିବା, ସ୍କ୍ରୁକୁ ଖୋଲିପାରିବା, ବନ୍ଦ କରିପାରିବା। ସେମିତି ଚିଜେଲର କାମ କ'ଣ? ଚାଞ୍ଚିକି କାଟିକି କରିପାରିବା। ହେକ୍ସର କାମ କ'ଣ? କାଟିପାରିବା, ଆଇରନ୍ ରଡ଼୍ ପାଇପ୍କୁ କାଟିପାରିବା। ଓକେ, ଏମିତି ବହୁତ ଗୁଡ଼ିଏ ଆମର। ମାଲେଟ୍ କ'ଣ? ଛୋଟ ଛୋଟ ପଦାର୍ଥ, କ୍ଷୀଣ ପଦାର୍ଥକୁ ଆକୃତି ଭାବରେ। ଗ୍ରୀସ୍ ଗନ୍ କ'ଣ? ଏଇଟା ଗ୍ରୀସ୍ ଗନ୍ ମଧ୍ୟ ଲୁବ୍ରିକେସନ୍ ସାହାଯ୍ୟରେ ବ୍ୟବହାର କରାହେଉଛି। ଏହାକୁ ବଳରେ ଆମେ କ'ଣ କରିବା, ଯେତେବେଳେ ଲୁବ୍ରିକେସନ୍ କରୁଥିବା ହାତରେ ଯେଉଁ ଲାଗିବ ନାହିଁ, ତାକୁ ଏହି ପାଇପ୍ ମଧ୍ୟରେ କ'ଣ ହେଉଛି, ପଡ଼େ ଲୁବ୍ରିକେସନ୍ ଅଛି, ଯେଉଁ ଗ୍ରୀସ୍ ଗନ୍ ଭିତରେ ରଖି ଆମେ ଲୁବ୍ରିକେସନ୍ରେ ସାହାଯ୍ୟ କରିପାରିବା। ସେପରି ଗ୍ରାଇଣ୍ଡିଙ୍ଗ ମେସିନ୍ କ'ଣ କରିବା? ଚିକଣ କରିବାରେ ସାହାଯ୍ୟ କରୁଛି। ଡ୍ରିଲ୍ ବିଟ୍ କ'ଣ କରିବା? ଗୋଟେ ହୋଲ୍ କରିପାରିବା ସାହାଯ୍ୟ କରିପାରୁଛି। ଏମିତି ବହୁତ ଗୁଡ଼ିଏ ଆମର ଅଛି। ସେ ପଞ୍ଚ କରିପାରିବା, ଗୋଟେ ଆଘାତ ଦେଇକିରି ଗୋଟେ ସ୍ଥାନର ମାପିପାରିବା ବା ତା ଗୋଟେ ସ୍ଥାନକୁ ଚିହ୍ନଟ କରିପାରିବା। ଏମିତି ସବୁ ବହୁତ ଗୁଡ଼ିଏ ଅଛି। ହାମାରର କାମ କ'ଣ? ଏଇସବୁକୁ ଆପଣମାନେ ଲେଖିକି ସବୁ ହ୍ୟାଣ୍ଡ ଟୁଲ୍ସ ବିଷୟରେ ଲେଖିବାକୁ ପଡ଼ିବ। ବହୁତ ଗୁଡ଼ିଏ ସହଜ କୋଶ୍ଚିନ୍ ଗୁଡ଼ିକ ଏଇଟା ଆପଣମାନେ ଯଦି ପଢ଼ିକି ଯାଇଥିବେ, ତାହେଲେ ମନେ ରହିଯାଇପାରିବ। ସ୍ନିପ୍ କ'ଣ? ଯେଉଁଟାକି ଆମେ କାଟିବା ପାଇଁ, ସିଟ୍ ମେଟାଲକୁ କାଟିବା ପାଇଁ ଆମର ଏଇଠି ସ୍ନିପ୍ଟାକୁ ବ୍ୟବହାର କରୁଛନ୍ତି। ଏମିତି ବହୁତ ଗୁଡ଼ିଏ ଟୁଲ୍ସ ଅଛି, ହ୍ୟାଣ୍ଡ ଟୁଲ୍ସ, ଯେଉଁଟାକି ଆପଣମାନେ ପଢ଼ିକି ଲେଖିପାରିବେ। ଓକେ, ହେଲେ ଇଏ ଥିଲା ଆମର ଯେଉଁ କୋଶ୍ଚିନ୍ କାର୍ଯ୍ୟକ୍ରମ ବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରନ୍ତୁ। ଆଉ 100% ଦେଇ କହୁଛି, ଏଥିରୁ ହିଁ କୋଶ୍ଚିନ୍ ଆପଣମାନଙ୍କ ବୋର୍ଡ଼ରେ ଆସିବ। ଆଉ ଏଇ ବୋର୍ଡ଼ କୋଶ୍ଚିନ୍କୁ ଆପଣମାନେ ଭଲ ଭାବେ ପ୍ରିପେୟାର ହେଇକି ଯାଆନ୍ତୁ, ଯାହାଫଳରେ ଆପଣମାନେ 50ରୁ 50 ଆଣିପାରିବେ। ମୋର ଆଶା ଅଛି, ଏଇ ବର୍ଷ ଓଡ଼ିଆରେ ବା ଓଡ଼ିଶାର ପିଲାମାନେ ଅଟୋମେଟିକ୍ ସବଜେକ୍ଟରେ 50ରୁ ଯେଉଁ 50 ଥିଓରିରେ ଆଣନ୍ତୁ, ପ୍ରାକ୍ଟିକାଲ ଯାହା ଆସିଛି ତାହା ଏଡ଼୍ ହେବ ଆଉ ଆପଣମାନଙ୍କ 90+ ମାର୍କ ଆସୁ, ମୋର ଆଶା ଓ ବିଶ୍ୱାସ ଅଛି। ଆଉ ଆପଣମାନେ ଯଦି କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ କାହା ଉପରେ ଭିଡ଼ିଓ ନେବାକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, କେଉଁ ଉପରେ ଭିଡ଼ିଓ ମୁଁ ବନେଇବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ସୁନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓଟି ନେଇ ଆସିବାକୁ ଚେଷ୍ଟା କରିବି ଆଉ ନେଇ ଆସିବି ମଧ୍ୟ। ବହୁତ ଗୁଡ଼ିଏ ପିଲା ମଧ୍ୟ କମେଣ୍ଟ କରିଛନ୍ତି। ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ମଧ୍ୟ ପିଲା ମେସେଜ୍ କରୁଛନ୍ତି, ସାର୍ ଏମିତି କରନ୍ତୁ। କଟକ, ଭୁବନେଶ୍ୱରର ଆଉ ଖୋର୍ଦ୍ଧାର ପିଲା ମଧ୍ୟ ମୋତେ ମେସେଜ୍ କରୁଛନ୍ତି, ସାର୍ ଏଇ ଉପରେ ଭିଡ଼ିଓ କରନ୍ତୁ, ଡାଉଟ୍ କ୍ଲିୟର୍ କରନ୍ତୁ। ସବୁ ଗୁଡ଼ିଏ କୋଶ୍ଚିନ୍ ଆସେ, ମୁଁ ଆପଣମାନଙ୍କୁ ଚେଷ୍ଟା କରୁଛି ସେଇ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ମଧ୍ୟ ଚେଷ୍ଟା କରିଛି। ସେମାନେ ମଧ୍ୟ ମୋ ସହିତ ଟଚ୍ରେ ଅଛନ୍ତି। ଆଉ ମୁଁ ଦୟାକରି ଆପଣମାନଙ୍କୁ ଅନୁରୋଧ କରୁଛି, ଅଟୋମେଟିକ୍ ସବଜେକ୍ଟର ଯେକୌଣସି ଉପରେ କୋଶ୍ଚିନ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ ଆଉ ସେ ଭିଡ଼ିଓଟିକୁ ଆପଣମାନେ ସାଙ୍ଗସାଥି ସହିତ ସେୟାର କରନ୍ତୁ, ଯାହାଫଳରେ ଆମର ଅଟୋମେଟିକ୍ ସବଜେକ୍ଟଟି ଆଗକୁ ବହୁତ ଆଗକୁ ଯାଇପାରିବ, ଯାହାଫଳରେ ପିଲାମାନେ ବହୁତ କିଛି ଅଟୋମେଟିକ୍ ଉପରେ ନଲେଜ ପାଇପାରିବେ। ଆଉ ଇଏ ଥିଲା ଆମର ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯଦି ଚ୍ୟାନେଲଟି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସେୟାର କରନ୍ତୁ। ମୁଁ ରହୁଛି, ଆଗାମୀ ଭିଡ଼ିଓରେ ଦେଖାବା। ଧନ୍ୟବାଦ।